ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ପ୍ରିୟା, ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଅଣ୍ଡା ମସଲାର ରେସିପି ସେୟାର କରିବି। ଯଦି ଆପଣ ଗୋଟେ ପ୍ରକାରର ଅଣ୍ଡା ତରକାରୀ ଖାଇ ଖାଇ ବୋର୍ ହୋଇଗଲାଣି, ତ ନିଶ୍ଚିନ୍ତ ଅଣ୍ଡାକୁ ଏଇ ରୂପରେ ଥରେ ବନେଇକି ଦେଖନ୍ତୁ, ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ଏହି ଅଣ୍ଡା ତରକାରୀଟି ବହୁତ କମ୍ ସମୟରେ ବନିକି ରେଡ଼ି ହେଇଯାଇଥାଏ ଏବଂ ଖାଇବାକୁ ନର୍ମାଲ ଅଣ୍ଡା ତରକାରୀ ଠାରୁ ବହୁତ ସ୍ୱାଦିଷ୍ଟ ମଧ୍ୟ ଲାଗିଥାଏ। ଚାଲନ୍ତୁ, ଏବେ ଡେରି ନକରି ରେସିପିଟି ଷ୍ଟାର୍ଟ କରିନେବା। ମୁଁ ଏଠି 7ଟି ସିଝା ଅଣ୍ଡା ନେଇଛି। ଅଣ୍ଡାକୁ ସିଝେଇକି ତା ଚୋପା ବହୁତ ଭଲ ଭାବରେ ଛଡ଼େଇ ନେଇଛି। ଅଣ୍ଡା ଆପଣଙ୍କ ଆବଶ୍ୟକ ହିସାବରେ ଆପଣ କମ୍ ବେଶୀ ମଧ୍ୟ କରିପାରନ୍ତି। ଏବେ ଏଥିରେ 1 ଚାମଚ ଲଙ୍କା ଗୁଣ୍ଡ ଏବଂ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଏସବୁକୁ ଆସ୍ତେ ଆସ୍ତେ ହାତରେ ବହୁତ ଭଲ ଭାବରେ ଗୋଳେଇ ନେବା। ଅଣ୍ଡାକୁ ଗୋଳେଇ ସାରିଲା ପରେ ଏବେ ଗୋଟେ କଡ଼େଇ ଗରମ କରିନେବା। କଡ଼େଇରେ 1 ଚାମଚ ରିଫାଇନ୍ ତେଲ ଦେଇଦେବା। ତେଲ ବହୁତ ଭଲ ଭାବରେ ଗରମ ହୋଇଗଲା ପରେ ଏବେ ଏଥିରେ ଅଣ୍ଡାକୁ ଆଡ଼୍ କରିନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ସ୍ଲୋରେ ରଖିକି ଏହାକୁ ବହୁତ ଭଲ ଭାବରେ ଭାଜି ନେବା। ଅଣ୍ଡାକୁ ଏମିତି ବାରମ୍ବାର ଗୋଳଉଥିବା, ବାସ୍ ଆମକୁ ହାଲକା ଫ୍ରାଏ କରିବାର ଅଛି, ଅଣ୍ଡାକୁ ବେଶୀ କଡ଼ା କରିବାର ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଅଣ୍ଡାକୁ ଏମିତି ଭାଜି ନେବା। ଦେଖନ୍ତୁ, ଏଠି ଆମର ଅଣ୍ଡା ହାଲକା ଫ୍ରାଏ ହୋଇଗଲାଣି। ଏବେ ଏହାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ଗୋଟେ ବାଉଲରେ 50 ଗ୍ରାମ ଦହିକି ବହୁତ ଭଲ ଭାବରେ ଫେଣ୍ଟିକି ନେବା ଏବଂ ସେଥିରେ 1 ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚଠୁ ବି ଟିକେ କମ୍ ହଳଦୀ ଗୁଣ୍ଡ ଦେବା ଏବଂ 1 ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଦେବା ଗରମ ମସଲା ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏସବୁକୁ ବହୁତ ଭଲ ଭାବରେ ମିକ୍ସ କରିନେବା। ଏବେ ଦହିକୁ ସାଇଡ଼୍ କରିନେବା ଏବଂ ସେହି କଡ଼େଇରେ ଆଉ 2 ଚାମଚ ରିଫାଇନ୍ ତେଲ ଆଡ଼୍ କରିକି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି ଚପ୍ କରିକି ଆଡ଼୍ କରିନେବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ଏହାକୁ ବହୁତ ଭଲ ଭାବରେ ଭାଜି ନେବେ। ଦେଖନ୍ତୁ, ଏଠି ଆମର ପିଆଜ ବହୁତ ଭଲ ଭାବରେ ଭାଜି ହେଇଗଲାଣି, ବହୁତ ସଫ୍ଟ ମଧ୍ୟ ହେଇଗଲାଣି। ଏବେ ଏଥିରେ 1 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିନେବା ଏବଂ ଏହାକୁ 1 ମିନିଟ୍ ପର୍ଯ୍ୟନ୍ତ ବହୁତ ଭଲ ଭାବରେ କଷି ନେବା, ଯେପରି ଅଦା ରସୁଣର କଞ୍ଚା ସ୍ମେଲ୍ଟି କଟିଯିବ। ଏବେ ଆମର ଅଦା ରସୁଣ ପେଷ୍ଟ ବହୁତ ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ପ୍ୟୁରିକୁ ଆଡ଼୍ କରିନେବା। ଆପଣ ଚାହିଁଲେ ଟମାଟୋକୁ ଏମିତି କାଟିକି ମଧ୍ୟ ଆଡ଼୍ କରିପାରନ୍ତି। ଏହାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବହୁତ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏଠି ଆମର ଟମାଟୋ ମସଲା ବହୁତ ଭଲ ଭାବରେ କଷି ହେଇଯାଇଛି, ତେଲ ଗୁଡ଼ିକ ମଧ୍ୟ ବାହାରକୁ ବାହାରି ଆସିଛି। ଏବେ ଏଥିରେ ଦହି ମସଲାକୁ ଆଡ଼୍ କରିନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିକି ଏସବୁକୁ ଆହୁରି 1 ମିନିଟ୍ ପର୍ଯ୍ୟନ୍ତ ବହୁତ ଭଲ ଭାବରେ କଷି ନେବା। ମସଲାକୁ ଆମେ ଯେତେ ଭଲରେ କଷିବା, ତରକାରୀର ଟେଷ୍ଟ ସେତେ ବଢ଼ିଆ ଆସିବ। ଦେଖନ୍ତୁ, ଏଠି ଆମର ସବୁ ମସଲା ଗୁଡ଼ିକ ବହୁତ ଭଲରେ କଷି ହେଇଯାଇଛି, ତେଲ ଗୁଡ଼ିକ ବହୁତ ଭଲ ଭାବରେ ବାହାରକୁ ବାହାରି ଆସିଛି। ତାମାନେ ଏଠି ଆମର ମସଲା ବିଲକୁଲ ପରଫେକ୍ଟ ବନିଯାଇଛି। ଏବେ ଏଥିରେ ଭାଜିକି ରଖିଥିବା ଅଣ୍ଡାକୁ ଆଡ଼୍ କରିନେବା। ଅଣ୍ଡାକୁ ଆଡ଼୍ କରିବା ପୂର୍ବରୁ ଏମିତି ଟିକେ କଟ୍ ଲଗାଇ ନେବେ, ଯେପରି ଅଣ୍ଡା ଭିତରେ ମସଲା ବହୁତ ଭଲ ଭାବରେ ମିଶିପାରିବ। ଏହିପରି ଭାବରେ ମୁଁ ସବୁ ଅଣ୍ଡାରେ କଟ୍ ଲଗେଇକି ତରକାରୀରେ ଆଡ଼୍ କରିନେଇଛି ଏବଂ ଏବେ ଏଥିରେ 1 ଚାମଚ କସ୍ତୁରୀ ମେଥିକୁ ଆଡ଼୍ କରିନେବେ ଏବଂ ଏସବୁକୁ ବହୁତ ଭଲ ଭାବରେ ମିକ୍ସ କରିନେବେ। ଏବେ ଏଥିରେ ପାଣି ଆଡ଼୍ କରିନେବା। ପାଣି ଆପଣଙ୍କ ଗ୍ରେଭି ଅନୁଯାୟୀ ଆପଣ ଆଡ଼୍ କରିପାରନ୍ତି। ମୁଁ ଏଠି ଏହି କପ୍ରେ ଗୋଟେ କପ୍ ଠାରୁ ବି ଟିକେ କମ୍ ପାଣି ୟୁଜ୍ କରିଛି। ଅଣ୍ଡା ମସଲାରେ ବେଶୀ ଝୋଳ ରହିଲେ ଭଲ ଲାଗେ ନାହିଁ, ତ ଟିକେ କମ୍ ପାଣି ୟୁଜ୍ କରିବେ। ଏବେ ଏହାକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ କୁକ୍ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ 5 ମିନିଟ୍ ହୋଇଗଲାଣି। ଆମର ଅଣ୍ଡା ମସଲା ଏବେ ବନିକି ରେଡ଼ି ହେଇଯାଇଛି। ତରକାରୀରେ ବହୁତ ବଢ଼ିଆ କଲର୍ ଆସିଯାଇଛି, ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଆପଣମାନେ ମଧ୍ୟ ନିଶ୍ଚିନ୍ତ ଅଣ୍ଡାକୁ ଏଇ ରୂପରେ ଥରେ ବନେଇକି ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଆଉ ଆଗକୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ମୋର ପ୍ରତିଟି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ସହଜରେ ପହଞ୍ଚି ପାରିବ। ରହୁଛି ଫ୍ରେଣ୍ଡସ୍, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।